ବହୁତ ଜଣ ବ୍ୟକ୍ତି ଆପଣ ଦେଖିଥିବେ, ଲଭର୍ସ ମାନେ ତାକୁ ପଜିଟିଭ୍ ଏଣ୍ଡ କରିପାରନ୍ତିନି, ତାକୁ ଏଣ୍ଡଟା ନେଗେଟିଭ୍ ଥାଏ। ତ ଯଦି ବି ସେମାନେ ପ୍ରେମରେ ଥିଲେ, ଯଦି ବି କୌଣସି ରିଲେସନସିପ୍ରେ ଥିଲେ, ତାକୁ ସବୁବେଳେ ପଜିଟିଭ୍ ଏଣ୍ଡ କରନ୍ତୁ, ନେଗେଟିଭ୍ରେ ଏଣ୍ଡ କରନ୍ତୁ ନାହିଁ। ଜଣେ ଦେଖିଲେ ଯେ ଗୋଟେ ଝଗଡ଼ା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଗୋଟେ ଏଣ୍ଡରୁ ତାକୁ ସ୍ଲୋ କରିବା ଦରକାର। ଗୋଟେ ବ୍ୟକ୍ତି ଯଦି ଗୋଟେ ଏଣ୍ଡରୁ ସ୍ଲୋ କରିବା ଷ୍ଟାର୍ଟ ହେବ, ଟିକେ ନରମିବା ଷ୍ଟାର୍ଟ ହେବ, ଆର ଏଣ୍ଡଟା ଧୀରେ ଧୀରେ ବନ୍ଦ ହେଇଯିବ। ଯଦି ଦୁଇ ଜଣଙ୍କର ଏଗ୍ରେସିଭ୍ ବିହେଭିଅର ଷ୍ଟାର୍ଟ ହେବ, ସେଇଟା ଜଣେ ବ୍ଲାଷ୍ଟ ହେବ, କିଛି ବି ସେ ସମୟରେ ହେଇପାରେ। ଏଇଟା ତ ଗୋଟେ ଆମେ ଇନଭେଷ୍ଟିଗେସନ୍ ପରେ ଜାଣିବା ଯେ ଆକ୍ଚୁଆଲି କ'ଣ ହେଇଥିଲା। କିନ୍ତୁ ଆମେ ଯଦି ଦେଖିବା ଯେ ଆଜି ଯେଉଁ ତ୍ରିକୋଣୀୟ ପ୍ରେମ ଯେଉଁଟା ଆମେ ତାକୁ ଆମେ ଗୋଟେ କଳ୍ପନା କରୁଛୁ କି ହେଇପାରେ, ତ ଯଦି ଏମିତି ଅଛି, ତାକୁ ଆମେ ପଜିଟିଭ୍ ସଲ୍ଭ କରିବାର ଥିଲା, ଆପୋଷ ବୁଝାମଣା ସଲ୍ଭ କରିବାର ଥିଲା। ଯିଏ ମର୍ଡ଼ର ହେଲା ତାର ବି କ୍ଷତି ହେଲା, ଯିଏ ମର୍ଡ଼ର କରିଛି ସେ ବି ଜେଲରେ ରହିବ, ଲାଭ କାହାର ହେବନି। ଏଟାକୁ ଆମେ ନେଗେଟିଭ୍ ପିସ୍ କୁହାଯାଏ। ଆପଣ ମର୍ଡ଼ର କରନ୍ତି ଦେଖିବେ, ଯେଉଁମାନେ ବହୁତ କଥା ହୁଅନ୍ତି ସେମାନେ ମର୍ଡ଼ର କେବେ କରନ୍ତି। ଆପଣ ଦେଖିବେ, ଯେଉଁମାନେ ବହୁତ ଚୁପ୍ ରୁହନ୍ତି ସେମାନେ ପ୍ରାୟ ମର୍ଡ଼ର ଥାଆନ୍ତି। ଆପଣ ଯେତେ ଫିଲ୍ମ ଗୁଡ଼ାକ ବି ଦେଖନ୍ତୁ, ଯେତେ ସୋସାଇଟିକୁ ଅବଜର୍ଭ କରନ୍ତୁ, ଯେଉଁମାନେ ବହୁତ ସାଇଲେଣ୍ଟ ରହୁଥିବେ, ବହୁତ କମ୍ କଥା ହେଉଥିବେ, ଇଣ୍ଟ୍ରୋଭର୍ଟ ଟାଇପ୍ ପର୍ସନାଲିଟି ଥିବେ, ସେମାନେ ବେଶୀ ମର୍ଡ଼ର କରନ୍ତି, ସୁସାଇଡ଼ ବି ସେମାନେ ଅଧିକ କରନ୍ତି। ସପ୍ରେସ୍ ହେଇକି ଯେଉଁ ଥଟ୍ ଗୁଡ଼ାକ ରହେ, ଯେଉଁମାନେ ବହୁତ ସାଇଲେଣ୍ଟ ରୁହନ୍ତି କିନ୍ତୁ ତାଙ୍କ ସହିତ ବହୁତ ଖରାପ ହେଉଥାଏ ବେଳେବେଳେ ଦେଖିଥିବେ ଆପଣ, ଯେଉଁମାନେ ବହୁତ ସହିଯାଉଥିବେ ସବୁ, ତାର ସହିବାର ଯେତେବେଳେ ଲିମିଟ୍ କ୍ରସ୍ ହେଇଯାଏ, ସେ ଯଦି ତାକୁ ପଜିଟିଭ୍ ଡିସପ୍ଲେସ୍ ନ କଲା, ଆମେ ତାକୁ କହୁ ପଜିଟିଭ୍ ଡିସପ୍ଲେସମେଣ୍ଟ କରିବା କଥା। ଏଗ୍ରେସନକୁ ଯଦି ପଜିଟିଭ୍ ଡିସପ୍ଲେସମେଣ୍ଟ କରିପାରିଲାନି, ସେ ନେଗେଟିଭ୍ ଡିସପ୍ଲେସମେଣ୍ଟ କରିବ, ମର୍ଡ଼ର କରିପାରିବ, କିଛି ବି କ୍ଷତି କରିପାରିବ।
ବର୍ତ୍ତମାନ ଫେବୃଆରୀ ମାସରେ ଯଦି ଦେଖିବା, ଏଇ ଗୋଟେ 2 ମାସ ଭିତରେ କୋଉଠି ନା କୋଉଠି ମର୍ଡର କଥା ଯଦି ସୋସାଇଟିରେ ଦେଖିବା, ସେଇଟା ବାରମ୍ବାର ଘଟି ଚାଲିଛି। କିନ୍ତୁ ବେସିକ୍ ଯଦି ଦେଖିବା, ଲଭ୍ ଯେଉଁ ଟ୍ରାଙ୍ଗୁଲାର ତ୍ରିକୋଣୀୟ ପ୍ରେମ ରହୁଛି, ସେଇଠି କୋଉଠି ନା କୋଉଠି ଗୋଟେ ସଂସାର ଉଜୁଡ଼ି ଯାଉଛି, ମାଟି ପୁଅ ହରଉଛି। ପ୍ରକୃତରେ ଏଇସବୁ ସ୍ଥିତିକୁ ଗୋଟେ ମର୍ଡର ହେବା ପୂର୍ବରୁ ଯେତେବେଳେ ଉଭୟଙ୍କ ଭିତରେ ତିକ୍ତତା ହଉ ବା କୌଣସି ବି କଥା ହଉ, ଘଟଣା ଘଟିଲେ କେମିତି ଜଣାପଡ଼ିବ ଯେ ଏଠି ଆକ୍ଚୁଆଲି ମୋତେ ହତ୍ୟା କରାଯାଉଛି କିମ୍ବା ଏମିତି କିଛି ସିଚୁଏସନ୍ ହେବାର ଅଛି? କେମିତି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିହେବ ଆଉ ସେ ଯେଉଁ ବିକୃତ ମାନସିକତାକୁ କେମିତି ଅବଜରଭେସନ୍ କରିହେବ, ଏଥିସହିତ ସେ ପରିସ୍ଥିତିରୁ ନିଜକୁ ମୁକାଳିକି ପରିବେଶକୁ କେମିତି ଶାନ୍ତ କରାଯାଇପାରିବ, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଯାହାକୁ ଆମେ ଟ୍ରେଙ୍ଗୁଲାର ଲଭ୍ କହୁଛେ, ତ୍ରିକୋଣ ପ୍ରେମ ପାଇଁ ବହୁତ ଗୁଡ଼ିଏ ମାନେ ମର୍ଡ଼ର ହେଉଛି। ଏଇଟା କେବଳ ଗୋଟିଏ ଘଟଣା ନୁହେଁ, ବହୁତ ଘଟଣା ଆମେ ଓଡ଼ିଶାରେ ଦେଖୁଛୁ। ଯେତେବେଳେ କୌଣସି ବ୍ୟକ୍ତି ଲଭ୍ରେ ପଡ଼େ, ଲଭ୍ ବହୁତ ପ୍ରକାର ଥାଏ। ପଜିଟିଭ୍ ଲଭ୍ଟା ସବୁବେଳେ ଭଲ, କିନ୍ତୁ ନେଗେଟିଭ୍ ଲଭ୍ ବା ପେଥାଲୋଜିକାଲ ଲଭ୍ ଆମେ ତାକୁ କହୁଛୁ, ଯେଉଁଟାକି ଏଡ଼ିକ୍ସନାଲ୍ ଲଭ୍ କହୁଛୁ, ସେଇଟା ସବୁବେଳେ ଖରାପ। ସେଇ ସମୟରେ ଜଣେ ଯେତେବେଳେ ପାଥୋଲୋଜିକାଲ ଲଭ୍ର ଶିକାର ହୁଏ, ସେ ଭାବିପାରେନି ଯେ କେଉଁଟା ରାଇଟ୍ କେଉଁଟା ରଙ୍ଗ। ସେ କେବଳ ଭାବେ ଯେ ମୋତେ ଏଇ ଜିନିଷ ଦରକାର ଥିଲା, ମୋଠୁ କାହିଁକି ଛଡ଼େଇ ନିଆଗଲା। ତାର ଗୋଟେ ସିଙ୍ଗିଲ୍ ଥଟ୍ ଚାଲେ ଏବଂ ସେଇ ଥଟ୍ ଦ୍ୱାରା ସେ ଏଗ୍ରେସିଭ୍ ବିହେଭିଅରରେ ଆସେ ଏବଂ କିଛି କନସିକ୍ୱେନ୍ସ ଭାବିପାରେନି ଯେ ଏଇ ଇନସିଡେଣ୍ଟଟା ମୁଁ ଘଟେଇଲା ପରେ ୟାର କନସିକ୍ୱେନ୍ସ କ'ଣ ହେବ, ଭୁଲ ହେବ କି ଠିକ୍ ହେବ ଜାଣିପାରେନି ଏବଂ ସେ ମର୍ଡ଼ର କରିବା ପାଇଁ ମଧ୍ୟ ପଛେ ନଥାଏ କିମ୍ବା କେତେଟା ଜାଗା ନିଜେ ଆତ୍ମହତ୍ୟା ମଧ୍ୟ କରିଥାନ୍ତି।
ଯଦି ଦେଖନ୍ତୁ, ଗୋଟେ ଜଣେ ଜଣଙ୍କଠୁ ଦୂରେଇ ଗଲା ପରେ 3-4 ମାସ ସଂସାର କଲା ପରେ ପୁଣି ସେମ୍ ଘଟଣା ଆସୁଛି, ମନରେ ରାଗ ଆସୁଛି, କ୍ରୋଧ ଆସୁଛି, ଉଭୟ ପୁଣି ଏକାଠି ହେଉଛନ୍ତି, ସାଙ୍ଗ ଦୋସ୍ତି ହେଉଛନ୍ତି, ଆଉ ପୂର୍ବ କଥାକୁ ମନେ ପକେଇ ଉଭୟ ଉଭୟଙ୍କୁ ଆଟାକ୍ କରୁଛନ୍ତି। ସେ ଯେଉଁ ଜିନିଷଟାକୁ କେମିତି ଜାଣିବ ଯେ ଜଣେ ମୋତେ ଆଟାକ୍ କରୁଛି, ସେଇଟା କେମିତି ଜାଣିବେ? ମାନସିକ ସ୍ଥିତିରେ ଜଣକୁ ଅବଜରଭେସନ୍ କେମିତି କରିବ ଜଣେ ଯେ ସେ ମୋ ସାଥିରେ ମିଶୁଛି ବା ମୋ ସହିତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, କେମିତି ଅବଜରଭେସନ୍ କରିପାରିବ?
ଦେଖନ୍ତୁ, ବହୁତ ବଢ଼ିଆ କଥା କହିଲେ। ଜଣେ ଯେତେବେଳେ କୌଣସି ବି ସମ୍ପର୍କରେ ରହୁଛି, ସେ ଟୁ ମଚ୍ ଆଟାଚମେଣ୍ଟରେ ଆସିଯାଏ। ସେ ଭାବେ ଯେ ୟା ବିନା ମୁଁ ବଞ୍ଚି ପାରିବିନି ଏବଂ ସେ କିଛି କିଛି ଟାଇମ୍ ଗଲା ପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଏବଂ ଧୀରେ ଧୀରେ ଝଗଡ଼ା ହେବା ଆରମ୍ଭ ହୁଏ ଏବଂ ଟିକେ ଟିକେ ଦୂରେଇବା ଆରମ୍ଭ କରନ୍ତି। ଯେତେବେଳେ ଦୂରେଇବା ଆରମ୍ଭ କରନ୍ତି, ବହୁତ ଜଣ ବ୍ୟକ୍ତି ଆପଣ ଦେଖିଥିବେ, ଲଭର୍ସ ମାନେ ତାକୁ ପଜିଟିଭ୍ ଏଣ୍ଡ କରିପାରନ୍ତିନି, ତାକୁ ଏଣ୍ଡଟା ନେଗେଟିଭ୍ ଥାଏ। ତ ଯଦି ବି ସେମାନେ ପ୍ରେମରେ ଥିଲେ, ଯଦି ବି କୌଣସି ରିଲେସନସିପ୍ରେ ଥିଲେ, ତାକୁ ସବୁବେଳେ ପଜିଟିଭ୍ ଏଣ୍ଡ କରନ୍ତୁ, ନେଗେଟିଭ୍ରେ ଏଣ୍ଡ କରନ୍ତୁ ନାହିଁ। ଫାଷ୍ଟ ଆପଣ ତାକୁ ବାପସ ବୁଝାମଣାରେ କୁହନ୍ତୁ ଯେ ଏଇ ସମ୍ପର୍କ ରହିପାରିବନି, ତୋର ଭଲ ପାଇଁ ଏବଂ ମୋର ଭଲ ପାଇଁ ଆମେ ଏ ଡିସିସନଟା ନେଉ। ଯଦି ଦୁଇ ଜଣ ଝଗଡ଼ା ହେଇକି କହିବେ ଯେ ତୁ ମୋର କ'ଣ କରିଦେବୁ ଦେଖିବା, ସେ କହିବ ମୁଁ ତୋର କ'ଣ କରିଦେବି ଦେଖିବୁ, ଏଇ ଟାଇପ୍ର ଯେତେବେଳେ ଏଣ୍ଡିଙ୍ଗ ହୁଏ, ସେତେବେଳେ ବହୁତ ଚାନ୍ସ ଥାଏ କିଛି ନା କିଛି ଆମକୁ ରିଭେଞ୍ଜ ଆସିବାର, କିଛି ନା କିଛି ଏଗ୍ରେସିଭଲ୍ ବିହେଭିଅର ଦ୍ୱାରା କିଛି ବି ଚାନ୍ସ ଥାଇପାରେ ସେ ସମୟରେ। ତ ପଜିଟିଭ୍ ଏଣ୍ଡ କରନ୍ତୁ, ନେଗେଟିଭ୍ ଏଣ୍ଡ କୌଣସି ସମ୍ପର୍କରେ କରିବା କଥା ନୁହେଁ।
ଇଏ ଗଲା ଲଭ୍ କଥା। ଯଦି ଦେଖିବା, ନିଶାସକ୍ତ ଅବସ୍ଥାରେ ଯେତେବେଳେ ବସିକି ସାଙ୍ଗସାଥି ହସ ଖୁସି ହେଉଥିବେ, କିନ୍ତୁ ହଠାତ୍ ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେବ, ସେଠି ହତ୍ୟା ହେଇଯାଏ ବା ଆକ୍ରମଣାତ୍ମକ କିଛି ଘଟଣା ଘଟିଯାଏ। ସେ ସମୟରେ ଗୋଟେ ମଣିଷ କେମିତି ନିଜକୁ ପ୍ରିପେୟାର କରିବ, କେମିତି ଜାଣିପାରିବ ସାମ୍ନା ବାଲା ମୋତେ ଆଟାକ୍ କରିବ ବୋଲି?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛୁ ଯେ ଦୁଇ ଜଣ ସାଙ୍ଗ ଥିଲେ, ଆମେ ଦେଖୁଛୁ ଏବେ ଏଇ ବର୍ଷରେ ଆମେ ଗୁଡ଼ାଏ ଘଟଣା ଦେଖିଲେ, ଦୁଇ ଜଣ ସାଙ୍ଗ ବହୁତ ଭଲ ଭଲ ବନ୍ଧୁ ଥିବେ ଏବଂ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁ ମାରିଦେଉଛି। ଏଇଟା ମୁଖ୍ୟତଃ ଯେତେବେଳେ ହେଉଛି ନିଶା ସେବନ ଦ୍ୱାରା ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଆଲକୋହଲ ବା ଡ୍ରଗ୍ସର ସେ ଶିକାର ହୁଏ, କିଛି ଏବ୍ୟୁଜ୍ର ଶିକାର ହୁଏ, ସେତେବେଳେ କ'ଣ ହୁଏ, ତାର ଇମ୍ପଲସିଭିଟି ବଢ଼ିଯାଏ।
ଏବଂ ଯେତେବେଳେ ଇମ୍ପଲସିଭିଟି ବଢ଼ିଯାଏ, ଆମ ନ୍ୟୁରନ୍ସ ଗୁଡ଼ାକ ଆକ୍ଟିଭ୍ ହେଇଯାଏ, ତାର ଫ୍ରଣ୍ଟାଲ ଲୋବ୍ କାମ କରେନି। ଆମର ଫ୍ରଣ୍ଟାଲ ଲୋବ୍ ଯେଉଁଟା ଡିସିଜନ୍ ମେକିଂର ପାୱାର, ଯେଉଁଟା ଠିକ୍ ଭୁଲ ନିର୍ଣ୍ଣୟ ନିଏ, ସେଇଟାକୁ ସେ ଫାଷ୍ଟ ଆଟାକ୍ କରିଦିଏ ଆଲକୋହଲଟା। ଯେତେବେଳେ ସେ ଆଟାକ୍ କରିଦିଏ, ସେ ଜାଣିପାରେନି ଯେ ଏ ଡିସିଜନଟା ମୁଁ ଯେଉଁଟା ନେଉଛି ସେଇଟା ଭୁଲ ହେବ କି ଠିକ୍ ହେବ। ତ ଯେତେବେଳେ ଜଣେ ଦେଖିଲେ ଯେ ଗୋଟେ ଝଗଡ଼ା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଗୋଟେ ଏଣ୍ଡରୁ ତାକୁ ସ୍ଲୋ କରିବା ଦରକାର। ଗୋଟେ ବ୍ୟକ୍ତି ଯଦି ଗୋଟେ ଏଣ୍ଡରୁ ସ୍ଲୋ କରିବା ଷ୍ଟାର୍ଟ ହେବ, ଟିକେ ନରମିବା ଷ୍ଟାର୍ଟ ହେବ, ଆର ଏଣ୍ଡଟା ଧୀରେ ଧୀରେ ବନ୍ଦ ହେଇଯିବ। ଯଦି ଦୁଇ ଜଣଙ୍କର ଏଗ୍ରେସିଭ୍ ବିହେଭିଅର ଷ୍ଟାର୍ଟ ହେବ, ସେଇଟା ଜଣେ ବ୍ଲାଷ୍ଟ ହେବ, କିଛି ବି ସେ ସମୟରେ ହେଇପାରେ। ତ ଯେତେବେଳେ ଆପଣଙ୍କୁ କିଛି ନା କିଛି ସିମ୍ପଟମ୍ସ ଦେଖାଗଲା ନା ଏଇ ଝଗଡ଼ାଟା ଧୀରେ ଧୀରେ ବହୁତ ଏଗ୍ରେସିଭ୍ ଆଡ଼କୁ ଯାଉଛି, ସେ ସମୟରେ ଜଣେ ନା ଜଣେ ତାକୁ ଟିକେ ଡାଉନ୍ ହେଇଯିବା ଦରକାର, ନହେଲେ ସେଇଟା କିଛି ବି ହେଇପାରେ।
ଯେମିତି କହିବା, ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ତାକୁ ଆନାଲିସିସ୍ କରିହେବ କେଉଁ କେଉଁ ଦିଗରୁ ଯେ ସୁଇସାଇଡ୍ ଆଡ଼କୁ ଗତି କରୁଛି। ସେଇଭଳିଆ ପ୍ରି ପ୍ଲାନିଂ ମର୍ଡରରେ ବି ସେମିତି ହୁଏ, ତ ସେଇଟା କେମିତି ଜାଣିହେବ?
ଦେଖନ୍ତୁ, ଯେତେବେଳେ କୌଣସି ଆମେ ଯେତେବେଳେ ଗୋଟେ କ୍ରିମିନାଲ ସାଇକୋଲୋଜିକୁ ପଢ଼ୁଛୁ, ସେତେବେଳେ ଦେଖୁଛୁ ଗୋଟେ ବ୍ୟକ୍ତିର ସାର୍ ତାର ବଡି ଲାଙ୍ଗୁଏଜ ଗୁଡ଼ାକ ସେ ଶୋ କରିବା ଆରମ୍ଭ କରିବ। ଆପଣ ଯେଉଁ ଜାଗାରୁ ସେ ପଜିଟିଭ୍ ଭାଇବ୍ସ ପାଉଥିଲେ, ସେ ବ୍ୟକ୍ତିଠୁ ଆପଣ ସେ ନେଗେଟିଭ୍ ଭାଇବ୍ସ ପାଇବା ଆରମ୍ଭ କରିବେ। ଆପଣଙ୍କୁ ଫିଲ୍ ହେବ ଯେ ମୋ ସହିତ ଯେଉଁ ଭଳିଆ ଦିଲ ସେ ମିଶୁଥିଲା, ଯେଉଁ ଆତ୍ମୀୟତାର ସହିତ ମିଶୁଥିଲା, ସେଇଟା ଧୀରେ ଧୀରେ କମେଇବା ଆରମ୍ଭ କରିବ। ସେ ଦେଖିବ ଆପଣଙ୍କୁ ଅଲଗା ନଜରରେ ଦେଖିବା ଆରମ୍ଭ କରିବ। ଆମର ଆଇ କଣ୍ଟାକ୍ଟରୁ ଜଣାପଡ଼େ ଯେ ସେ ମୋତେ କେଉଁ ଏଙ୍ଗେଲରେ ଦେଖୁଛି, ପଜିଟିଭ୍ ଏଙ୍ଗେଲରେ ଦେଖୁଛି କି ନେଗେଟିଭ୍ ଏଙ୍ଗେଲରେ। ତ ତାର ଆଖିରୁ ଯେଉଁ ନଜରିଆଟା ଥିଛି, ଆଇ କଣ୍ଟାକ୍ଟ ଅଛି, ସେଇଟା ମଧ୍ୟ ଚେଞ୍ଜ ହେଇଯିବ। ତାର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯିବ, ତାର ଜେଷ୍ଟର, ପୋଷ୍ଟର ସବୁ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗେ। ଏବଂ ତାର ବିହେଭିଅର ଯେଉଁଟା ପୂର୍ବରୁ ଯେଉଁଟା ଥିଲା, ଆପଣ ବିହେଭିଅର ଚେଞ୍ଜ ଦେଖିବା ଆରମ୍ଭ କରିବେ। ଆପଣ ସେଇ ସିମ୍ପଟମ୍ସରୁ ଜାଣିବେ ଯେ ୟା ମୋ ସହିତ କିଛି ବି ନେଗେଟିଭ୍ ହେଇପାରେ। ସେତେବେଳେ ୱିଡ୍ର କରିନେବା ଦରକାର ସେ ଜାଗାରୁ କିମ୍ବା ସଜାଗ ରହିବା ଦରକାର।
ଯୋଉଟାକି ଦେଖନ୍ତୁ, ଆଜିକା ଡେଟ୍ରେ ଟ୍ରେଣ୍ଡିଂରେ ଅଛି ୟୁଟ୍ୟୁବର ଯିଏ ରାହୁଲ ମର୍ଡର କ୍ଷେତ୍ରରେ, ତାଙ୍କ ବର୍ତ୍ତମାନ ମା ବାପା ଭାଇ ଭଉଣୀ ସମସ୍ତେ କହୁଛନ୍ତି ପ୍ରି ପ୍ଲାନିଂ ମର୍ଡର ଥିଲା। ପ୍ରକୃତରେ ସେଇଠୁ ରାହୁଲ ନିବୃତ୍ତି ରହିବାର ଥିଲା।
ଦେଖନ୍ତୁ, ଏଇଟା ତ ଗୋଟେ ଆମେ ଇନଭେଷ୍ଟିଗେସନ ପରେ ଜାଣିବା ଯେ ଆକ୍ଚୁଆଲି କ'ଣ ହେଇଥିଲା। କିନ୍ତୁ ଆମେ ଯଦି ଦେଖିବା ଯେ ଆଜି ଯେଉଁ ତ୍ରିକୋଣୀୟ ପ୍ରେମ ଯେଉଁଟା ଆମେ ତାକୁ ଆମେ ଗୋଟେ କଳ୍ପନା କରୁଛୁ କି ହେଇପାରେ, ତ ଯଦି ଏମିତି ଅଛି ତାକୁ ଆମେ ପଜିଟିଭ୍ ସଲ୍ଭ କରିବାର ଥିଲା, ଆପୋଷ ବୁଝାମଣା ସଲ୍ଭ କରିବାର ଥିଲା। ଯିଏ ମର୍ଡ଼ର ହେଲା ତାର ବି କ୍ଷତି ହେଲା, ଯିଏ ମର୍ଡ଼ର କରିଛି ସେ ବି ଜେଲରେ ରହିବ, ଲାଭ କାହାର ହେବନି। ଏଟାକୁ ଆମେ ନେଗେଟିଭ୍ ପିସ୍ କୁହାଯାଏ। କୌଣସି ଯୁଦ୍ଧରେ କେତେବେଳେ ଗୋଟେ କୌଣସି ସମାଧାନ ଆସିପାରେନି, that is a negative peace. Positive peace କ'ଣ? ଆମେ ତାକୁ ପଜିଟିଭଲି ଅଣ୍ଡରଷ୍ଟାଣ୍ଡିଂଲି କେମିତି ସଲ୍ଭ କରିବା। ଯେତେ ଦେଶ ଯୁଦ୍ଧ ହେଲେ ବି ଦେଖିବେ ଲାଷ୍ଟକୁ ଗୋଟେ ବୁଝାମଣା ହୁଏ। ଯେତେ ଇତିହାସ ଯେତେ ଯୁଦ୍ଧ ହେଇଛି, ଆଜି ବି ଯେତେ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ଏଟା ଲାଷ୍ଟକୁ କ'ଣ ହେବ? ଗୋଟେ ବୁଝାମଣା ହେବ ଆଉ ବନ୍ଦ ହେବ। କିନ୍ତୁ ତା ପୂର୍ବରୁ କ'ଣ ହେବ? କୋଟି କୋଟି ଲୋକର ମୃତ୍ୟୁବରଣ ହେବ, ଦେଶର ଅର୍ଥନୀତି ବିଗାଡ଼ିଯିବ, ସବୁ ଜିନିଷ ହେବ। This is a negative peace. ତ ସବୁ ଜିନିଷ ସେମିତି ଯୁଦ୍ଧରେ ବି ଯେମିତି ନେଗେଟିଭ୍ ପିସ୍ ଦ୍ୱାରା କ୍ଷତି ହେଉଛି, ଏ ପର୍ସନାଲ ରିଲେସନରେ ବି ନେଗେଟିଭ୍ ପିସ୍ ଦ୍ୱାରା କ୍ଷତି ହୁଏ। ପଜିଟିଭ୍ ପିସ୍କୁ ଧ୍ୟାନ ଦେବା ଦରକାର, କେମିତି ଆପୋଷ ବୁଝାମଣାରେ କାହାର ଲସ୍ ନ ହେଇକି ଯେମିତି ଠିକ୍ ହେଇପାରିବ, ତା ପ୍ରତି ଧ୍ୟାନ ଦେବା ଦରକାର।
ଯେଉଁମାନେ ମର୍ଡର କରିବା ପାଇଁ ଚିନ୍ତା କରିଥାନ୍ତି ବା ମନରେ ଆସିଥାଏ ଯେ ମୁଁ ତାକୁ ଏମିତି ଗୋଟେ ଆଘାତ କରିବି, ପ୍ରକୃତରେ ସେ ଯେଉଁ ମେଣ୍ଟାଲିଟି କ'ଣ ପାଇଁ କ୍ରିଏଟ୍ ହେଇଥାଏ ମଣିଷ?
ଦେଖନ୍ତୁ, ଯେଉଁମାନେ ଆପଣ ମର୍ଡ଼ର କରନ୍ତି ଦେଖିବେ, ଯେଉଁମାନେ ବହୁତ କଥା ହୁଅନ୍ତି ସେମାନେ ମର୍ଡ଼ର କେବେ କରନ୍ତିନି। ଆପଣ ଦେଖିବେ ଯେଉଁମାନେ ବହୁତ ଚୁପ୍ ରୁହନ୍ତି ସେମାନେ ପ୍ରାୟ ମର୍ଡ଼ର ଥାନ୍ତି। ଆପଣ ଯେତେ ଫିଲ୍ମ ଗୁଡ଼ାକ ବି ଦେଖନ୍ତୁ, ଯେତେ ସୋସାଇଟିକୁ ଅବଜର୍ଭ କରନ୍ତୁ, ଯେଉଁମାନେ ବହୁତ ସାଇଲେଣ୍ଟ ରହୁଥିବେ, ବହୁତ କମ୍ କଥା ହେଉଥିବେ, ଇଣ୍ଟ୍ରୋଭର୍ଟ ଟାଇପ୍ ପର୍ସନାଲିଟି ଥିବେ, ସେମାନେ ବେଶୀ ମର୍ଡ଼ର କରନ୍ତି, ସୁସାଇଡ଼ ବି ସେମାନେ ଅଧିକ କରନ୍ତି। କାହିଁକି? ତା ଭିତରେ ସପ୍ରେସ୍ ହେଇକି ଥଟ୍ ମାନେ ଥାଏ। ସେ କହୁଥିବ ମୋତେ ନେଗେଟିଭ୍ ଜିନିଷ ଦେଇଥିଲା, ମୋତେ ଏତେ କଡ଼ା କଥାଟେ କହିଥିଲା, ମୋତେ ଥରେ ମୋତେ ଏ କାମରେ ଧୋକା ଦେଇଥିଲା, ମୁଁ ତାକୁ ଭଲ ପାଉଥିଲି, ମୋଠୁ ସେ ଛଡ଼େଇ ନେଇଥିଲା, ମୁଁ ଏଇଟା ପାଏ, ମୋ ଚାକିରି କରୁଥିଲି, ମୋ ଚାକିରି ବାହାର କରିଥିଲା, ଏମିତି ବହୁତଟେ ହୁଏ ସିଚୁଏସନ୍। ଯେତେବେଳେ ଏଇ ନେଗେଟିଭ୍ ଥଟ୍ ଗୁଡ଼ାକ ଆମ ଭିତରେ ସପ୍ରେସ୍ ହେଇ ରହେ, ଗୋଟେ ଟାଇମ୍ରେ ସେଇଟା ବ୍ଲାଷ୍ଟ ହୁଏ ଆଉ ସେଇଟା ମର୍ଡ଼ର ହୁଏ, ସୁସାଇଡ଼ ହୁଏ, କିଛି ବି ହେଇପାରେ। ନେଗେଟିଭ୍ ଇମୋସନ୍କୁ ସେଇଟା କନଭର୍ଟ ହେଇଯାଏ। ତ ସପ୍ରେସ୍ ହେଇକି ଯେଉଁ ଥଟ୍ ଗୁଡ଼ାକ ରହେ, ଯେଉଁମାନେ ବହୁତ ସାଇଲେଣ୍ଟ ରୁହନ୍ତି କିନ୍ତୁ ତାଙ୍କ ସହିତ ବହୁତ ଖରାପ ହେଉଥାଏ ବେଳେବେଳେ ଦେଖିଥିବେ ଆପଣ, ଯେଉଁମାନେ ବହୁତ ସହିଯାଉଥିବେ ସବୁ, ତାର ସହିବାରେ ଯେତେବେଳେ ଲିମିଟ୍ କ୍ରସ୍ ହେଇଯାଏ, ସେ ଯଦି ତାକୁ ପଜିଟିଭ୍ ଡିସପ୍ଲେସ୍ ନ କଲା, ଆମେ ତାକୁ କହୁ ପଜିଟିଭ୍ ଡିସପ୍ଲେସମେଣ୍ଟ କରିବା କଥା। ଏଗ୍ରେସନ୍କୁ ଯଦି ପଜିଟିଭ୍ ଡିସପ୍ଲେସମେଣ୍ଟ କରିପାରିଲାନି, ସେ ନେଗେଟିଭ୍ ଡିସପ୍ଲେସମେଣ୍ଟ କରିବ, ମର୍ଡ଼ର କରିପାରିବ, କିଛି ବି କ୍ଷତି କରିପାରିବ।
ଏଇଭଳିଆ ମାନସିକତାର ଯେଉଁ ଯୁବକ ବା ଯୁବତୀ ରହୁଛନ୍ତି, ସେମାନଙ୍କୁ କେମିତି ଗୋଟେ ଶାନ୍ତ ମନୋବୃତ୍ତିର ଗୋଟେ ପଜିଟିଭଲି ତାଙ୍କୁ କେମିତି ମ୍ୟାନେଜ୍ କରିଦିଆଯାଇପାରିବ, ଯେଉଁଟାକି ସେମାନେ ଯେଉଁ ଭୁଲ ରାସ୍ତାରେ ଯାଉଛନ୍ତି ଠିକ୍ ରାସ୍ତାରେ ଆସିପାରିବେ, ସେ ସବୁ ପ୍ରଶ୍ନ ଅଛି।
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏବେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଧ୍ୟାନ ଦିଅନ୍ତୁ। ବହୁତ ବ୍ୟକ୍ତି ଆଜି ସବୁ ମେଣ୍ଟାଲି ୱିକ୍ ହେଇଯାଇଛନ୍ତି। ଇଣ୍ଡିଆର ମେଣ୍ଟାଲ ଷ୍ଟେଟ୍ରେ ୟୁଥ୍ ମାନଙ୍କର 60 ପୋଜିସନ୍ ଅଛି, ୱାର୍ଲଡର 80ଟା କଣ୍ଟ୍ରି 60 ପୋଜିସନ୍ ଅଛି, ଟପ୍ 80ଟା କଣ୍ଟ୍ରିରେ ଭାବନ୍ତୁ। 12ରୁ 34 ବର୍ଷ ପିଲାର ମାନେ ଯେଉଁ ସାଇକୋଲୋଜିକାଲ ଡିସଅର୍ଡ଼ର 21 ଗୁଣା ବଢ଼ିଯାଇଛି। ମାନେ ଏତେ ପରିମାଣରେ ୟୁଥ୍ ଏବେ ଡିପ୍ରେସନ୍ ବା ସାଇକୋସିସ୍ର ଶିକାର ହେଉଛନ୍ତି। ତ ଏମାନଙ୍କୁ କ'ଣ କରିବା ଦରକାର? ନିଜ ଉପରେ ଧ୍ୟାନ ଦେବା ଜରୁରୀ। ମାନସିକ ସ୍ତରରେ ଯେତେବେଳେ ଆମେ ଦୁର୍ବଳ ହେଇଯାଉ, ଆମେ ନେଗେଟିଭ୍ କାମ କରିବା ଷ୍ଟାର୍ଟ କରୁ। ଯେତେବେଳେ ଆମେ ଷ୍ଟ୍ରଙ୍ଗ ହଉ, ପଜିଟିଭ୍ କାମ କରିବା ଆରମ୍ଭ କରୁ। ତ ଆଜି ଯେଉଁ ନେଗେଟିଭ୍ କାମ ବହୁତ ବଢ଼ିଛି, ମର୍ଡ଼ର ହେଲା, ସୁସାଇଡ଼ ହେଲା, ଯେତେ ଝଗଡ଼ା ହେଇଛି, because of that negative energy। ତ ଏବେ ଟାଇମ୍ ଆସିଛି, ନିଜ ଲାଇଫଷ୍ଟାଇଲକୁ ୟୁଥ୍ ମାନେ ଚେଞ୍ଜ କରନ୍ତୁ, ନିଜର ଜୀବନଶୈଳୀକୁ ବିଲକୁଲ ପରିବର୍ତ୍ତନ କରନ୍ତୁ, ନିଜର ମେଣ୍ଟାଲ ଏନର୍ଜିକୁ ଧ୍ୟାନ ଦିଅନ୍ତୁ, ନିଜକୁ ଶକ୍ତିଶାଳୀ ବନେଇବାରେ ଧ୍ୟାନ ଦିଅନ୍ତୁ। ଲୋକମାନେ ଏବେ ନିଜକୁ ବନେଇବାରେ କେହି ଧ୍ୟାନ ଦେଉନାହାନ୍ତି, ବାସ୍ ରେଣ୍ଡମ୍ ଲାଇଫ୍ ଚାଲିଛି ସମସ୍ତଙ୍କର। ତ ଯେତେ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଧ୍ୟାନ ଦେଇନାହାନ୍ତି, ଏଇଟା ପରିବର୍ତ୍ତନ ହେବ ନା।